ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଲମତି ବାହାଲ ପାଖେ ଗଣେଶ ପୂଜା ଲାଗି ଅନୁଷ୍ଠିତ ହେଇଥିବାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇକରି କାର୍ଯ୍ୟକ୍ରମକେ ମନ ଭରି ଉପଭୋଗ କରିଛନ୍। ଭିଡ଼କେ ଦୃଷ୍ଟିରେ ରଖିକରି ପୁଲିସ ପ୍ରଶାସନ ତରଫନୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଧାନସଭା କାର୍ଯ୍ୟାଳୟ ପ୍ରକୋଷ୍ଠତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ବର୍ଷା ପ୍ରଭାବ ଥି ହେଇଥିବା ନୁକସାନ ଆକଳନ ଆଉ ଇତାର ମୁକାବିଲା ଲାଗି ନିଆଯାଉଥିବା ପଦକ୍ଷେପ ଉପରେ ସମୀକ୍ଷା କରିଛନ୍। ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାଥି ଲଗାଣ ବର୍ଷା ସାଙ୍ଗେ ବଜ୍ରପାତକେ ନେଇକରି ୟେଲୋ ୱାର୍ଣ୍ଣିଂ ଜାରି କରିছে ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଜିଲ୍ଲାତି 7ନୁ 11 ସେଣ୍ଟିମିଟର ବର୍ଷା ହେବା ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିছে। ଲଖନପୁର ଏମସିଏଲ୍ କୋଇଲା ଖଣିଥି ଜୋରାବଗା ଗାଁ ବିସ୍ଥାପିତ ହେବାର୍କେ ଯାଉଛେ। ସେଥିଲାଗି ଲଖନପୁର ବ୍ଲକ ଜୋରାବଗା ଗାଁ ଲୋକମାନେ ଜୋରାବଗା ଆଶ୍ରମ ବିଦ୍ୟାଳୟ ପରିସରତି ପରିଚାଳନା କମିଟି ପକ୍ଷରୁ ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗାଁବାସୀମାନେ ଏକତ୍ରିତ ହେଇକରି ବୈଠକ କରବାର ପରେ ଲଖନପୁର ତହସିଲଦାରଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍। ବରଘାଟ ଇ ବ୍ରିଜ ପାଖେ ରାସ୍ତା ଜାମ୍ ଲାଗିର୍ ସବୁଦିନ ହଇରାଣ ହେଉଛନ୍ ହଜାର ହଜାର ଯାତ୍ରୀ, ରୋଗୀ ଓ ସ୍ଥାନୀୟ ଜନସାଧାରଣ। ବରଘାଟ ବ୍ରିଜର ଦୁହି ପାଖେ 2 କିଲୋମିଟର ନ ବେଶୀ ଗାଡ଼ି ଅଟକି ରହିଥିବାର ଲାଗି ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍। ଝାରସୁଗୁଡ଼ା ସମ୍ବଲପୁର ଜିଲ୍ଲାର ମିଲିତ ଜମିଥି ପ୍ରତିଷ୍ଠିତ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡର କୋଇଲା ଖଣି ତଲାବିରା 2 ଆଉ 3 ଥି 5 ବରଷ ପରେ ବି ପତ୍ରାପାଲି ଅଞ୍ଚଳତି ଜନସାଧାରଣଙ୍କର କେନ୍ସି ସମସ୍ୟାର ସମାଧାନ ନାଇଁ ହେବାର୍ନୁ ଅଞ୍ଚଳବାସୀ ସର୍ବସମ୍ମତି କ୍ରମେ ଗଣଧାରଣା ଆଉ ବିକ୍ଷୋଭ କରବାର ନେଇକରି ନିଷ୍ପତ୍ତି ଗ୍ରହଣ କରି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.